29 ନମ୍ବର ବସ୍, ଯେଉଁଥିରେ କି ଏଇଟା ଯାଏ ବଡ଼ଗଡ଼ ବ୍ରିଟ୍ କଲୋନୀ ଦେଇ। ଯେହେତୁ ବଡ଼ଗଡ଼ ବ୍ରିଟ୍ କଲୋନୀ ଦେଇ ଗଲାନି, ରବି ଟକିସ୍ ଦେଇ ଯାଉଛି, ତ ମୁଁ ତାଙ୍କୁ କହୁଛି କି ମୋତେ ଅଧା ବାଟରେ ଛାଡ଼ି ଦିଅନ୍ତୁ। ବଟ୍ ସେମାନେ ମୋତେ ଛାଡ଼ିଲେନି, ଡାଇରେକ୍ଟ ରବି ଟକିସ୍ରେ ଆଣିକି ଛାଡ଼ୁଛନ୍ତି। ତ ସାଙ୍ଗମାନେ, ମୁଁ ଫାଷ୍ଟ 29 ନମ୍ବର ବସ୍ରେ ଚଢ଼ିକି ଆସିଲି। ଯଦି ତୁମର ବସ୍ 29 ନମ୍ବର ଆମର ପଞ୍ଚୁପାଣ୍ଡବ ଗୁମ୍ଫା ଦେଇକି ଯାଉନି, ତ ସେଇ ବସ୍ଟା ଆମର ଅଲଗା ରୁଟ୍ରେ ଗଲା। ତ ଠିକ୍ ଅଛି, ଯଦି ଅଲଗା ରୁଟ୍ରେ ଗଲା, ମୁଁ ତାଙ୍କୁ ଭାସ୍କରେଶ୍ୱର ପାର୍କ ପାଖରେ କହୁଛି କି ଏଠି ଷ୍ଟପେଜ ଅଲରେଡ଼ି 24 ନମ୍ବର ବାଲାଙ୍କର ଅଛି, ରତ୍ନାକର ବାଗରେ ବି ଅଛି, ଆଉ ଭାସ୍କରେଶ୍ୱର ପାର୍କ ପାଖରେ ବି ଅଛି, ଆଉ ରବି ଟକିସ୍ରେ ବି ଅଛି। ମୁଁ ତାଙ୍କୁ କହୁଛି, ଭାଇ, ମୋତେ ଟିକେ ଏଇଠି ଛାଡ଼ି ଦିଅନ୍ତୁ, ମୁଁ ମୋର ପଳେଇବି। ସିଏ ମୋତେ ସେଇ ବସ୍ରୁ ଓହ୍ଲେଇଲେ ନାହିଁ। କହିଲେ ଆମର ଷ୍ଟପେଜ ନାହିଁ, ଷ୍ଟପେଜ ନାହିଁ। ଭାଇ, ଯଦି ତୁମର ଷ୍ଟପେଜ ନାହିଁ, ତୁମେ ଏକରେ ତ ରଙ୍ଗ ଷ୍ଟପେଜରେ ଆସିଲ, ଆମେ ବି ଜାଣିନୁ ତୁମର କେଉଁ ପଟେ ଯିବ ଗାଡ଼ି। ତମେ ଯଦି ବି ବଡ଼ଗଡ଼ ଦେଇକି ନଗଲ, ତମେ ତ ରବି ଟକିସ୍ରେ ମୋତେ ଓହ୍ଲେଇ ଦେବା କଥା। ମୁଁ ତାଙ୍କୁ ମାନେ ଆହୁରି ବି ରିକ୍ୱେଷ୍ଟ କଲି ଆମ ରାଜାରାଣୀ ପାର୍କ ପାଖରେ, ମୁଁ କହିଲି, ଭାଇ, ଏଠି ବି ନହେଲେ ଓହ୍ଲେଇ ଦିଅ। ସେ ମୋତେ କୌଣସି ବି ଷ୍ଟପେଜରେ ଓହ୍ଲେଇଲାନି। ମୋତେ ଲାଷ୍ଟକୁ ନେଇକି ଗଲା କେଉଁଠିକି? ଆମର ରବି ଟକିସ୍ ଷ୍ଟପେଜ। ମୁଁ ରବି ଟକିସ୍ ଷ୍ଟପେଜରେ ଛିଡ଼ା ହେଇକି କହୁଛି, ଭାଇ, ଏଠି ବି ଓହ୍ଲେଇବନି? ମୋତେ କହୁଛି, ମୁଁ ଓହ୍ଲେଇବିନି, ତମେ ତମର କ'ଣ କରିବ କର। ମାନେ ଇଏ କେଉଁ ଭଳିଆ ମାନେ ସର୍ଭିସ୍ ଦିଆହେଉଛି ଲୋକମାନଙ୍କୁ? ଆଜି ମୋ ସହିତ ହେଲା, କାଲି ଅନ୍ୟମାନଙ୍କ ସହିତ, ବହୁ ଜଣଙ୍କ ସହିତ ହେବ। ତ ମୁଁ ବୁଝିପାରୁନି ଏଭଳିଆ ଲୋକଙ୍କୁ କେଉଁ ହିସାବରେ ମାନେ ଏଇଭଳିଆ ସର୍ଭିସ୍ ଦିଆଯାଉଛି, ଯେଉଁମାନେ ଲୋକମାନଙ୍କୁ ତ ସାହାଯ୍ୟ କରିବା ଦୂରର କଥା, ଲୋକମାନଙ୍କୁ ଉପରେ ଅଲରେଡ଼ି ଚିଡ଼ିକି କଥାବାର୍ତ୍ତା କରୁଛନ୍ତି। ମୁଁ ଅଲରେଡ଼ି ତାଙ୍କ ଭିଡ଼ିଓ ବନେଇକି ବି ଅଛି, ମୁଁ ସେଠି ପୋଷ୍ଟ କରିଦେବି, ଆପଣମାନେ ଦେଖିପାରିବେ। ତ ମୁଁ ଆଉ କ'ଣ କହିବି? 29 ନମ୍ବର ବସ୍ ଏଭଳି, ଯେଉଁ ବସ୍ରେ ମୁଁ ଡେଲି ମାନେ ମୋ ଘରକୁ ଯାଏ, ଆଜି ଯଦି ତମେ ଅଲଗା ରୁଟ୍ରେ, ମୁଁ ପୁଣି ଡେଲି ସେଇ ବସ୍ରେ ଘରକୁ ଯାଉଛି। ମୁଁ ରିକ୍ୱେଷ୍ଟ କରୁଛି କି ଭାଇ, ମୋତେ ଏଇଭଳିଆ ମାନେ ଜାଗାରେ ଛାଡ଼ି ଦିଅ, ସେ ମୋତେ ଛାଡ଼ୁନାହାନ୍ତି। ମୁଁ ଆଉ କ'ଣ କହିବି? ଆସି ସମୟ ହେଲାଣି କେତେ, 2ଟା, 2:30 ବାଜିବ। ମାନେ ମୁଁ ଝାଳ ନାଳ ଏକା ଖଣ୍ଡ। ମୁଁ ଆହୁରି 3 କିଲୋମିଟର ଏବେ ଚାଲିକି ଯିବି ମୋ ରୁମ୍କୁ। ମୁଁ ଆଉ କ'ଣ କହିବି କହୁନ? ମାନେ ଏମିତିଆ ବସ୍ ବାଲାଙ୍କୁ ମୁଁ ଆଉ କ'ଣ କହିବି? ଇଏ କ'ଣ ପାଇଁ ଏମିତିଆ ମୋ ବସ୍ ବାଲାଙ୍କୁ ଏଇଭଳିଆ ସର୍ଭିସ୍ ଦେଇ, ମାନେ ଏଇଭଳିଆ ଲୋକଙ୍କୁ କାହିଁକି ଦିଆଯାଉଛି, ମୁଁ ବି ବୁଝିପାରୁନି। ତ ଚାଲନ୍ତୁ, ଯାହା ହେଲା ହେଲା। ମୁଁ ଏବେ ଚାଲିଲି ଘରକୁ ଚାଲି ଚାଲି, ମାନେ ମୋତେ 3 କିଲୋମିଟର ଯିବାକୁ ପଡ଼ିବ। ତ
ହ୍ୟାଲୋ ଭାଇ ସାଙ୍ଗମାନେ, welcome back to my YouTube channel. ମୁଁ ଆପଣଙ୍କ ପାଖରେ ସ୍ୱାଗତ କରୁଛି ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଆକ୍ଚୁଆଲି ଇନସିଡେଣ୍ଟ କ'ଣ ହେଇଥିଲା, ଆପଣମାନେ ତ ଟିକେ ଟିକେ କ୍ଲିପ୍ସରୁ ଜାଣିଥିବେ। ତ ଯେଉଁମାନେ ବି ଆସିକି ଓଲଟା ସିଧା ବି ମେସେଜ୍ କରୁଛନ୍ତି, ମୁଁ ସେମାନଙ୍କୁ କହି ରଖୁଛି। ଫାଷ୍ଟ କଥା ହେଲା, ବସ୍ଟା 29 ନମ୍ବର ବସ୍, ଯେଉଁଟାକି ଡେଲି ତାର ରୁଟ୍ ହେଉଛି ସେ ବଡ଼ଗଡ଼ ବ୍ରିଟ୍ କଲୋନୀ ଦେଇକି ହିଁ ଆମର କଳ୍ପନା ବାହାରେ। ତ ପଞ୍ଚୁପାଣ୍ଡବ ଗୁମ୍ଫା ହେଲା, ଆମର ବ୍ରିଟ୍ କଲୋନୀ ହେଲା, ତାପରେ ଆମର ଆଉ ଗୋଟେ ଅଛି ଏଠି ବିଡିଏ ପାର୍କ ଯେଉଁଟା, ସେଇଟା ଦେଇକି ସେ କଳ୍ପନା ବାହାରିବ। ମୁଁ ଡେଲି ସେଇ ବସ୍ରେ ହିଁ ଯିବା ଆସିବା କରେ। ଆଜି ଗୋଟେ ଦିନ ନୁହଁ, ଡେଲି ଡେଲି ମୋ ଖାଇବା ପାଇଁ ଯେତେବେଳେ ଅଫିସରୁ ଘରକୁ ଆସେ, ମୁଁ ସବୁବେଳେ ସେଇ ବସ୍ରେ ହିଁ ଆସେ। ତ ଫାଷ୍ଟ କ'ଣ ହେଲା, ସେଇ ବସ୍ଟା ଯେତେବେଳେ ଆସିକି ଲାଗିଲା ଟଙ୍କପାଣି ରୋଡ଼ରୁ, ମୁଁ ଆସିବି ନା ବଡ଼ଗଡ଼କୁ, ତ ମୁଁ ଆସିଲା ବେଳେ ମୁଁ ଦେଖିଲି ସେ ବସ୍, ମୁଁ ତ ଡେଲି ଆସେ ସେଇ ବସ୍ରେ, ମୁଁ ସେ ବସ୍ରେ ଚଢ଼ିଗଲି। ତ ଫାଷ୍ଟ କଥା ହେଲା, ମୁଁ ଯେତେବେଳେ ସେ ବସ୍ରେ ଚଢ଼ିଲି, ସେ ମୋତେ କୋଶ୍ଚିନ୍ କଲେନି କି ଏ ବସ୍ ଯିବନି ଏଇ ରୁଟ୍ରେ କି ଏଇ ରୁଟ୍ରେ, ସେ କିଛି ବି କହିଲେନି। ମୁଁ ଭାବିଲି ଯେମିତି ନର୍ମାଲ୍ ସବୁଦିନ ମୁଁ ବସ୍ରେ ଆସେ, ତ ମୁଁ ଆଜି ବି ସେମିତି ସେମ୍ ବସ୍ରେ ଯିବି। ମୁଁ ବସ୍ରେ ଚଢ଼ିଗଲି। ବସ୍ ଚଢ଼ିବାର ଗୋଟେ ମିନିଟ୍ ବସ୍ ଯିବା ପରେ ମୁଁ ଦେଖିଲି ଏମାନେ ସେଇପଟେ ରୁଟ୍ରେ ନ ଯାଇକି ସିଧା ରୁଟ୍ରେ ଯାଉଛନ୍ତି। ତ ମୁଁ କହିଲି କି ଏପଟେ କ'ଣ ବସ୍ ଯାଉଛି? ସେ ଆସିଲେ ଟିକେଟ୍ କାଟିବା ପାଇଁ। ମୁଁ କହିଲି ମୁଁ ବଡ଼ଗଡ଼ ଯିବାର ଥିଲା। ସେ କହିଲେ ସେପଟେ ରୁଟ୍ରେ ଯିବନି। ମୁଁ କହିଲି ତାହେଲେ ଠିକ୍ ଅଛି, ଆପଣ ମୋତେ ଏଇଠି ଓହ୍ଲେଇ ଦିଅନ୍ତୁ। ଆଗ ଷ୍ଟପେଜ୍ ବି ଅଛି ଗୋଟେ। 24 ନମ୍ବର ବସ୍ ଯେତେବେଳେ ଯାଏ, ସେ ଆମର ବ୍ରହ୍ମେଶ୍ୱର ପାର୍କ, ଯେଉଁଟା ଆମର ଭାସ୍କରେଶ୍ୱର ପାର୍କ, ସେଠି ରୁହେ, ନଚେତ୍ ରତ୍ନାକର ବାଗରେ ରୁହେ, ନଚେତ୍ ଆମର ରାଜାରାଣୀ ଟେମ୍ପଲରେ ରୁହେ, ନହେଲେ ରବି ଟକିସ୍ରେ ରୁହେ। ତ ଏତେ ସାରା ଷ୍ଟପେଜ୍ ସେଠି 24 ନମ୍ବର ବାଲାଙ୍କର ଅଲରେଡ଼ି ଅଛି। ମୁଁ ତାଙ୍କୁ ରିକ୍ୱେଷ୍ଟ କଲି। ମୁଁ କହିଲି, ସେଠି ଯେଉଁ କଣ୍ଡକ୍ଟର ଲେଡ଼ି ଜଣେ ଥିଲେ, ମୁଁ ତାଙ୍କୁ କହିଲି କି ନହେଲେ ମ୍ୟାଡ଼ାମ୍, ଆପଣ ମୋତେ ଏଇଠି ହିଁ ଛାଡ଼ି ଦିଅନ୍ତୁ। ନା, ବସ୍ ରହିବନି। ମୁଁ କହିଲି ବସ୍ ରହିବନି ମାନେ କାହିଁକି ବସ୍ ରହିବନି? ନା, ଏଇଟା ଆମ ରୁଟ୍ ନୁହଁ। ସେ ପୁରା ରୁଡ଼ଲି ମୋତେ କହିଲେ। ମୁଁ କହିଲି ଏଇଟା ଆପଣଙ୍କ ରୁଟ୍ ନୁହଁ। ମୁଁ ଫାଷ୍ଟ ସେଇଠି କୋଶ୍ଚିନ୍ କଲି, ଯଦି ଏଇଟା ଆପଣଙ୍କ ରୁଟ୍ ନୁହଁ, ତାହେଲେ ଆପଣ ରଙ୍ଗ ରୁଟ୍ରେ କାହିଁକି ଆସିଲେ? ନା, ପୂଜା ବଜାର ପାଇଁ ଆମକୁ ରଙ୍ଗ ରୁଟ୍ରେ ଆସିବା ପାଇଁ ପଡ଼ୁଛି। ମୁଁ କହିଲି ଠିକ୍ ଅଛି, ଯଦି ପୂଜା ବଜାର ପାଇଁ ଆପଣଙ୍କୁ ରଙ୍ଗ ରୁଟ୍ରେ ଯିବା ପାଇଁ ପଡ଼ୁଛି, ତାହେଲେ ଆପଣଙ୍କ ଗାଡ଼ିରେ ଗୋଟେ ପୋଷ୍ଟର ଲଗେଇଦେବା କଥା କି ଆମେ ଯେହେତୁ ପୂଜା ବଜାର ପାଇଁ ରଙ୍ଗ ରୁଟ୍ ଯାଉଛି, ଆମେ କୌଣସି ବି ପ୍ୟାସେଞ୍ଜରକୁ ଗାଡ଼ିରେ ଆଲାଉ କରିବୁନୁ। ତ ଆପଣ ସେଇଭଳିଆ ଗୋଟେ ଷ୍ଟାମ୍ପ ତ କି ଷ୍ଟିକର ଗୋଟେ ଆପଣ ଗାଡ଼ିରେ ଲଗେଇବା କଥା ଫାଷ୍ଟ ଅଫ୍ ଅଲ୍। ଯଦି ବି ସେଇଟା ଲଗେଇ ନାହାନ୍ତି, ମୁଁ ଯେତେବେଳେ ଉଠିଲି, ଆପଣ ମୋତେ ସେଇଠି ପଚାରିକି ସେଇଠି ଗାଡ଼ିରୁ ଓହ୍ଲେଇ ଦେବା କଥା। ଆପଣ ସେତକ ବି କଲେନି।
ଯେତେବେଳେ ମୁଁ କ୍ରସ୍ କରି କରି ଯାଉଛି, ରାଜାରାଣୀ ପାର୍କ ହଉ, ଆମର ସରି ରତ୍ନାକର ବାଗ ହଉ, ରାଜାରାଣୀ ପାର୍କ ହଉ, ମୁଁ ରବି ଟକିସ୍ ପର୍ଯ୍ୟନ୍ତ ବି କ୍ରସ୍ କରିକି ଯାଉଛି, ଆପଣ ମୋତେ ଗାଡ଼ିରୁ ଓହ୍ଲାଉନାହାନ୍ତି। ତାମାନେ ଆପଣଙ୍କର ଯଦି ଷ୍ଟପେଜ୍ ନାହିଁ, ମୁଁ ଚଢ଼ିକି ଗାଡ଼ିରେ ଯାଇଛି, ତାହେଲେ ଆପଣ କ'ଣ ଆପଣଙ୍କ ଡିପୋରେ ଯାଇକି ମୋତେ ଓହ୍ଲେଇବେ? ଏଇଟା କେଉଁ ଭଳିଆ ମାନେ ସର୍ଭିସ୍ ଦିଆଯାଉଛି, ମୁଁ ତ କିଛି ବୁଝିପାରିଲିନି। ତାପରେ ମୁଁ ସେ ଲେଡ଼ିଙ୍କ ସହିତ କିଛି ବି ଯୁକ୍ତିତର୍କ କଲିନି। ମୁଁ କହିଲି ଛାଡ଼, ତମ ସହିତ ମୁଁ କ'ଣ କଥା ହେବି, ମୁଁ ଡ୍ରାଇଭର ଭାଇଙ୍କ ସହିତ କଥା ହୁଏ। କାହିଁକି ନା ମୁଁ ଯେତେବେଳେ 24 ନମ୍ବର ବସ୍ରେ ଯାଏ, ମୁଁ ପ୍ରାୟ ଟାଇମ୍ 24 ନମ୍ବର ସକାଳ ବେଳା ଯେତେବେଳେ ଆମ ସାର୍ ମୋତେ ନେଇପାରନ୍ତିନି, ତାଙ୍କର କିଛି କାମ ଥାଏ, ତ 24 ନମ୍ବରରେ ମୋତେ ଯିବା ପାଇଁ ପଡ଼େ। ମୁଁ 24 ନମ୍ବରରେ ବି ଯେତେ ଥର ଯାଇଛି, ଗାଡ଼ି ଛୁଟି ଯାଉଥିବ, ସେ ଭାଇଙ୍କୁ ମୁଁ ହାତ ହଲେଇବି, ଭାଇ ଭାଇ ଭାଇ, ସେ ଭାଇ ଗାଡ଼ି ରଖିବେ। 24 ନମ୍ବର ବାଲା ବସ୍ ମାନେ ବସ୍ରେ ଏତେ ଫ୍ରେଣ୍ଡଲି ସେମାନେ, କଣ୍ଡକ୍ଟର ହୁଅନ୍ତୁ, ତାଙ୍କର ଡ୍ରାଇଭର ହୁଅନ୍ତୁ, ସେମାନେ ମାନେ ଗାଡ଼ି ପଳାଉଥିବ ଯଦି ଦେଖିବେ ନା ପଛରେ ଗୋଟେ ପ୍ୟାସେଞ୍ଜର ଆସୁଛି, ସେ ଗାଡ଼ି ରଖିକି ସେମାନଙ୍କୁ ଇନଭାଇଟ୍ କରିବେ କି ଆଜ୍ଞା ଆଜ୍ଞା ମ୍ୟାଡ଼ାମ୍ ବସିଯାଆନ୍ତୁ। ହେଲେ 29 ନମ୍ବର ଏତେ ମାନେ କ'ଣ ଆଉ କହିବେ, ମୋ ପାଟିରେ ୱାର୍ଡ଼ ନାହିଁ। କାହାର ରୋଜି ରୁଟିରେ ଆମକୁ କୋଶ୍ଚିନ୍ କରିବାଟା ଠିକ୍ ନୁହଁ, ବଟ୍ ଲୋକମାନେ ମାନେ ସେମାନଙ୍କୁ ଆକ୍ଚୁଆଲି ସେ ଜାଣିବା କଥା କି ସେମାନଙ୍କର ଭୁଲ କ'ଣ। ତ ମୁଁ କାଇଣ୍ଡଲି ପୁରା ପୋଲାଇଟ୍ରେ ଯାଇକି କହୁଛି କି ଭାଇ, ଡ୍ରାଇଭର ଭାଇଙ୍କୁ କହିଲି, ଭାଇ ଆଉ ଯେହେତୁ ଆପଣଙ୍କ ଗାଡ଼ି ରଙ୍ଗ ରୁଟ୍ରେ ଗଲା, ମୁଁ ତ ଅଲରେଡ଼ି ଚଢ଼ି ସାରିଛି, ଆପଣ ମୋତେ ଟିକେ ପ୍ଲିଜ୍ ଏଇଠି ରଖିଦେବେ। ନା ଗାଡ଼ି ରହିବନି। ମୁଁ କହିଲି କାହିଁକି ଗାଡ଼ି ରହିବନି? ଆପଣ ଏକରେ ତ ରଙ୍ଗ ରୁଟ୍ରେ ଆଣିକି ଆସୁଛନ୍ତି, ଆପଣଙ୍କ ଗାଡ଼ିରେ ପୋଷ୍ଟର ଫୋଷ୍ଟର କିଛି ନାହିଁ, ତ ଆପଣ ଯେହେତୁ ନେଇକି ଆସୁଛନ୍ତି, ତ ଯଦି ଆପଣ ଗୋଟେ ମିନିଟ୍ ପାଇଁ ଗାଡ଼ିଟା ରଖିଦେବେ, ମୁଁ ଓହ୍ଲେଇ ଯିବି, ତାହେଲେ ସେଥିରେ ଅସୁବିଧା କ'ଣ? ଆଣ୍ଡ ବହୁ ଜଣ ବି କମେଣ୍ଟରେ ରିପ୍ଲାଏ କରିଛନ୍ତି କି ଗାଡ଼ି ଯଦି ରହିବ ତାଙ୍କୁ ଫାଇନ୍ ପଡ଼ିବ। ଆଜ୍ଞା, ମୁଁ ଅଲରେଡ଼ି ତାଙ୍କର ମାନେ ଡିପୋକୁ କଲ୍ ଲଗେଇଥିଲି, ଯେଉଁଟା ଆମର ଟୋଲ୍ ଫ୍ରି ନମ୍ବର ଅଛି। ଆଣ୍ଡ ମୁଁ ତାଙ୍କୁ ପଚାରିଲି କି ଯଦି ଜଣେ ରିକ୍ୱେଷ୍ଟ କରିକି ଗାଡ଼ିରୁ ଓହ୍ଲେଇବା ପାଇଁ ଚାହୁଁଛି, ସେ ଓହ୍ଲେଇ ପାରିବ ନା ନାହିଁ? ନା ହଁ ପାରିବ, କିଛି ଅସୁବିଧା ନାହିଁ। ମୁଁ କହିଲି ଆଜ୍ଞା, ମୁଁ ସେଇ ମାନେ ପର୍ଟିକୁଲାରଲି ସେଇ ଜିନିଷ ହିଁ ମୁଁ କହୁଛି। ଏତେ ରିକ୍ୱେଷ୍ଟ କଲା ପରେ, 3-4 ଜାଗା ମୁଁ ତାଙ୍କୁ ରିକ୍ୱେଷ୍ଟ କଲା ପରେ ସେ ମୋତେ କହୁଛନ୍ତି ମୁଁ ଗାଡ଼ି ରଖିବିନି, ତମେ କ'ଣ କରିବ କର। ମୁଁ କହିଲି କ'ଣ କରିବି ମାନେ ମୁଁ କ'ଣଟା ବା କରିପାରିବି ଭାଇ? ମୁଁ ବି ସାଧାରଣ ମଣିଷ, ମୁଁ ତମେ ଗାଡ଼ି ଚଲାଉଛ, ମୁଁ ତମକୁ ରିକ୍ୱେଷ୍ଟ ହିଁ କରିପାରିବି କି ଭାଇ ଗାଡ଼ି ରଖିଦିଅ, ପ୍ଲିଜ୍ ଟିକେ ଗାଡ଼ି ରଖିଦିଅ। ମୁଁ ବାର ବାର ଏଇ ଗୋଟେ ଜିନିଷ କହିଛି, କାହିଁକିନା ମୁଁ ଅଲରେଡ଼ି ଘରଠୁ 3 କିଲୋମିଟର 4 କିଲୋମିଟର ଆଗକୁ ପଳେଇଲାଣି, ତ ମୁଁ ସେଠୁ କେମିତି ରିଟର୍ନ କରିବି, ମୋ ମାଇଣ୍ଡରେ ସେ ଜିନିଷ ଷ୍ଟ୍ରାଇକ୍ କରୁଛି। ତାପରେ ଯେତେବେଳେ ରାଜାରାଣୀ ପାର୍କ ଗଲା, ରବି ଟକିଜ୍ ଆସୁଛି, ମୁଁ ଭାଇଙ୍କୁ କହିଲି ଭାଇ ପ୍ଲିଜ୍ ପ୍ଲିଜ୍ ଟିକେ ଗାଡ଼ି ଏଇଠି ତ ରଖିଦିଅ। ନା ମୁଁ ରଖିବିନି, ତମେ ମୋର କ'ଣଟା କରିବ କର। ଯେତେବେଳେ ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି କି ଭାଇ ତମେ ରଖିବନି ତ ଠିକ୍ ଅଛି, ମୁଁ ଆପଣଙ୍କ ନାଁରେ କମ୍ପ୍ଲେନ୍ କରିପାରିବି। ସେ କହିଲେ ଯାଅ, ମୋର କିଏ କ'ଣ ତାଡ଼ିବ ମୁଁ ବି ଦେଖିନେବି। ମାନେ ଏଇଭଳିଆ ମୁଁ କ'ଣ କହିବି ଆଉ, ମାନେ ମୋ ବସ୍ ଏମାନେ ଚଲାଉଛନ୍ତି। ସରି, ଆଉ ଜଣେ ଜଣେ ମେସେଜ୍ କରିଛନ୍ତି ମୋ ବସ୍ଟା ଆମ ବସ୍ ହେଇଯାଇଛି। ହଁ, ମୋ ବସ୍ ଆମ ବସ୍ ହେଇଯାଇଛି, ରଙ୍ଗ କାହାର ଚେଞ୍ଜ ହେଇଯାଇଛି, ତ what ever, ସେଥିରେ କିଛି ଅସୁବିଧା ନାହିଁ। ତ ମୋ କହିବା କଥା, କେଉଁ ଭଳିଆ ବିହେଭ୍ କରିବା ଦରକାର ପ୍ୟାସେଞ୍ଜରମାନଙ୍କୁ। ଆଜି ମୋ ସହିତ ଅଛି, କାଲି ଏଇଟା ସିନିୟର ସିଟିଜେନରେ ଯାଉଛି, ଯେହେତୁ ଆମର ବହୁତ ଏଜେଡ଼ ଲୋକ ବି ଆସୁଛନ୍ତି, ତାହେଲେ ଆପଣମାନେ ତ ସମସ୍ତଙ୍କୁ ଏଇଭଳିଆ ବିହେଭ୍ କରିବେ। ତ ସରକାର ଆପଣମାନଙ୍କୁ ଯଦି ଗୋଟେ ଦାୟିତ୍ୱ ଦେଇଛନ୍ତି, ତାହେଲେ ଆପଣ ତାକୁ ଠିକ୍ରେ ନିଭେଇବା ଦରକାର ନା। ତ ଆପଣ ଯଦି ଏଇଭଳିଆ ବିହେଭ୍ କରିବେ, ତ ଲୋକମାନେ ମାନେ କ'ଣ ଭାବିବେ? ମୁଁ ତ ମାନେ ମୁଁ ଜାଣିଥିଲି ମୋ ବସ୍ରେ ପ୍ରୋବ୍ଲେମ୍ ହୁଏ, ବଟ୍ ମୁଁ ଏତେ ଥର ମୋ ବସ୍ରେ ଯିବା ଆସିବା କରିଛି, କିଛି ବି ପ୍ରୋବ୍ଲେମ୍ କେବେ ହେଇନି। ବଟ୍ 29 ନମ୍ବରରେ ମାନେ ଏତେ ଫାଲତୁ ଡ୍ରାଇଭର ଜଣକ ଅଛନ୍ତି ସିଏ, ଆଉ ଯିଏ କଣ୍ଡକ୍ଟର ଅଛନ୍ତି ସେ ଝିଅ, ତାଙ୍କ କଥା ମୁଁ କ'ଣ କହିବି? ସେ ମୁଁ ବି ଗୋଟେ ଝିଅ, ସେ ବି ଗୋଟେ ଝିଅ, ଛାଡ଼ନ୍ତୁ। ତ ମୁଁ ଫାର୍ଷ୍ଟ କହୁଛି, ସେ ଡ୍ରାଇଭର ମାନେ କ'ଣ ଦେଖିକି ତାଙ୍କୁ ସବୁ ସେଇ ପୋଜିସନରେ ପୋଷ୍ଟିଂ ଦିଆଯାଇଛି, ମୁଁ ବି କାହିଁକି କିଛି ବୁଝିପାରିଲିନି। ଆଉ ଗୋଟେ କଥା, ଆପଣମାନେ ଜାଣିଛନ୍ତି ଆମେ କୌଣସି ବି ଜବ୍ କରେ, ଆମେ ପ୍ରାଉଡ଼ଲି ଜବ୍ କରେ। ତ ମୋ ବସ୍ ବାଲା ଆପଣମାନେ ଦେଖିଥିବେ, ସେ ତାଙ୍କ ମୁହଁରେ ଗୋଟେ ଗୋଟେ ମାସ୍କ ଟାଇପ୍ର ଲଗେଇଛନ୍ତି, କ'ଣ ପାଇଁ? ଯଦି ମୁଁ ଗୋଟେ ଜବ୍ କରୁଛି, ମୁଁ ପ୍ରାଉଡ଼ଲି କହିବି ମୁଁ ମୋର ଏଇ ଜବ୍ କରୁଛି, ମୁଁ ସେଥିରେ ବହୁତ ପ୍ରାଉଡ଼ ଫିଲ୍ କରେ। କିନ୍ତୁ ଆପଣମାନେ ଯେଉଁ କାମ କରୁଛନ୍ତି, ସେଥିରେ ମୁହଁ ଘୋଡ଼େଇକି କାମ କରୁଛନ୍ତି, ତାମାନେ କ'ଣ ଆପଣ ଚୁତିଆଗିରି କାମ କରୁଛନ୍ତି? ମୁଁ ବୁଝିପାରିଲିନି ଏମାନେ କେଉଁ ଭଳିଆ ମାନେ ସର୍ଭିସ୍ ଏମାନଙ୍କୁ ଦିଆଯାଉଛି। ସେଠି ବି ତ ଗୋଟେ CCTV ଅଛି। ଯଦି CCTV ଅଛି, ତାଙ୍କର ମେନ୍ ବ୍ରାଞ୍ଚ ଡିପୋରେ କ'ଣ ସେମାନେ ଦେଖୁନାହାନ୍ତି? ସେମାନେ ଗାଡ଼ି ଚେକ୍ କରୁନାହାନ୍ତି କି ଆମ ଗାଡ଼ି ଯଦି ଆମର ଗୋଟେ ଗାଡ଼ି ଯାଉଛି, ସେଠି ଆମର ଷ୍ଟାଫ୍ ମାନେ ମୁହଁ ଘୋଡ଼େଇକି ଯାଉଛନ୍ତି କାହିଁକି? ସେମାନଙ୍କ ଚୋରି କରିବା ପାଇଁ ଯାଉଛନ୍ତି? ଭାଇ, ଯଦି ମୁଁ ଗୋଟେ ଜବ୍ କରୁଛି, ମୁଁ ପ୍ରାଉଡ଼ଲି କହିବି ମୁଁ ଏ ଜବ୍ କରୁଛି ଆଣ୍ଡ ସେଇ ଜବ୍ ପାଇଁ ମୁଁ ଗର୍ବ ଅନୁଭବ କରେ, ତାହେଲେ ମୁଁ ମୁହଁରେ ବାନ୍ଧିକି କାହିଁ ଯିବି? ମୁଁ କ'ଣ ଚୋରି କରିବା ପାଇଁ ଯାଉଛି କି? ତମେ ଯଦି ଗଭର୍ଣ୍ଣମେଣ୍ଟର ବସ୍ ଚଲାଉଛ, ଛାତି ଫୁଲେଇକି କହିବା କଥା ମୁଁ ଗଭର୍ଣ୍ଣମେଣ୍ଟର ବସ୍ ଚଲାଉଛି। I card ଆଗକୁ ରହିବା ଦରକାର, I card ତମେ ଆଗକୁ ପକେଇବା ଦରକାର। କାହିଁ ତମର ତ କିଛି ନାହିଁ, ତମେ ମୁହଁରେ ବାନ୍ଧି ଦେଇ ଯାଉଛ। I card ଅଛି କି ନାହିଁ ତମର ଭଗବାନ ଜାଣନ୍ତି, ଆମେ ତ କାହିଁ ଦେଖିପାରୁନୁ ସେଥିରେ କି I card ପକେଇଛନ୍ତି, ମୁଁ ନଜର ବି କରିନି। ତା ଆଉ ଗୋଟେ ଜିନିଷ, ସେକେଣ୍ଡ ଜିନିଷ, ତମେ ମୋର ଟିକେଟ୍ କଲନି।
ମୁଁ କହିଲି କି ମୋର ଟିକେଟ୍ କର। ସିଏ କହିଲେ କି ମୁଁ କେଉଁଠିକି ଟିକେଟ୍ କରିବି, ଯେହେତୁ ଆମର ଏପଟ ରୁଟ୍ ନୁହଁ, ମୁଁ ଟିକେଟ୍ କରିବିନି। ମୁଁ କହିଲି ଟିକେଟ୍ କରିବନି ମାନେ? ଯଦି ଟିକେଟ୍ ତୁମେ ନ କଲ ଆଣ୍ଡ ମୁଁ ଗାଡ଼ିରୁ ଓହ୍ଲେଇଲି, ତ ଅବଭିୟସଲି ମୋତେ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ସେଥିପାଇଁ ଦାୟୀ କିଏ? ଫାର୍ଷ୍ଟ କଥା, ଆପଣ ରଙ୍ଗ ରୁଟ୍ରେ ଯାଉଛନ୍ତି। ଯଦି ପୂଜା ବଜାର ପାଇଁ ଆପଣ ରଙ୍ଗ ରୁଟ୍ରେ ଯାଉଛନ୍ତି, ଆପଣ ମୋତେ ସେଇଠୁ ଓହ୍ଲେଇ ଦେବା କଥା। ଯଦି ଆପଣ ମୋତେ ସେଇଠୁ ଓହ୍ଲେଇଲେନି ତ ଠିକ୍ ଅଛି, ମୁଁ ଅସୁବିଧା କିଛି ନାହିଁ। ଆପଣ ମୋ ଟିକେଟ୍ ବି କାଟିଲେନି କି ଆପଣ ରଙ୍ଗ ରୁଟ୍ରେ ଯାଉଛନ୍ତି ବୋଲି। ତ ଯଦି ଟିକେଟ୍ ନ କାଟିଲେ, ହଠାତ୍ ଯଦି ମୋତେ ତାଙ୍କ ଇଏ ବାଲା ଆସିକି ଧରିଥାନ୍ତେ, ତ ମୁଁ ସେଠି 500 ଟଙ୍କା ଜୋରିମାନା ଦେଇଥାନ୍ତି କି କାହିଁକିନା ମୋ ପାଖରେ ଟିକେଟ୍ ହିଁ ନଥିଲା। ତ ଆପଣମାନେ ଭାବନ୍ତୁ, ଆଜିକା ଡେଟ୍ରେ, ମାନେ ଆଜିକା ଡେଟ୍ରେ ମୋ ବସ୍ ବାଲାଙ୍କର ଏତେ ମନମାନି, ଆଉ ଖାସ୍ କରି 29 ନମ୍ବର ବସ୍। ତ 29 ନମ୍ବରରେ ତ ବହୁତ ସାରା ବସ୍ ଚାଲୁଛି। ମୁଁ ଆକ୍ଚୁଆଲି ସେଇ ବସ୍ର ନମ୍ବରଟା ନୋଟ୍ କରିପାରିଲିନି, କାହିଁକି ନା ମୁଁ ଅଲରେଡ଼ି ବସ୍ରେ ଚଢ଼ି ଯାଇଥିଲି। ଆଣ୍ଡ ଓହ୍ଲେଇଲା ବେଳେ ମୁଁ ସେ ଭାଇଙ୍କୁ ରିକ୍ୱେଷ୍ଟ କରି, ମାନେ ଗୋଟେ କୁକୁର ଭଳିଆ ମୁଁ ରିକ୍ୱେଷ୍ଟ କରିଛି, ଭାଇ ଏଠି ରଖିଦିଅ, ପ୍ଲିଜ୍ ରଖିଦିଅ, ପ୍ଲିଜ୍ ରଖିଦିଅ, ପ୍ଲିଜ୍ ରଖିଦିଅ। ଗୋଟେ ଜିଦି, ମୁଁ ରଖିବି ନାହିଁ। ଭାଇ, ଏତେ ଏତେ ଗର୍ବ, ଏତେ ଆଟିଟ୍ୟୁଡ଼ ତମ ଭିତରକୁ କେମିତି ଆସିଲା? ଆଣ୍ଡ କିଏ ଦେଲା? କିଏ ଏଇଭଳିଆ ସ୍କୋପ୍ ତମକୁ କିଏ ଦେଉଛି କି ତମେ ଲୋକମାନଙ୍କୁ ହଇରାଣ କରିବ? ଯେଉଁମାନଙ୍କ ପଇସାରେ ତମେ ଚଳୁଛ, ତମେ ସେଇମାନଙ୍କୁ ହିଁ ହଇରାଣ କରୁଛ। ମୁଁ ଯେତେବେଳେ ତାଙ୍କୁ କହିଲି ମୁଁ ଭିଡ଼ିଓ କରିବି, ମୋତେ କହିଲେ ଯାହା ଭିଡ଼ିଓ କରିକି କ'ଣଟା ତାଡ଼ି ପକେଇବ ତମେ ତାଡ଼ି ପକାଅ, ମୋର କେହି କିଛି ତାଡ଼ି ପାରିବେନି। ଆରେ ଭାଇ, ମାନେ ଆପଣମାନେ ଭାବନ୍ତୁ, ମୋତେ ଲାଗିଲା ଇଏ ହେଉଛନ୍ତି ମାନେ ଗଭର୍ଣ୍ଣମେଣ୍ଟ, ଇଏ ହେଉଛନ୍ତି ସରକାର, ଇଏ ୟାଙ୍କର ମନମାନି ଚଲେଇଛନ୍ତି। ତ ଏଇଭଳିଆ ଇନସିଡେଣ୍ଟ ମୋ ସହିତ ହେଇଥିଲା। ମୁଁ ଆଉ କ'ଣ କହିବି? ମୁଁ କାଲିଠୁ ମୋ ମାଇଣ୍ଡ ଏତେ ଅପସେଟ୍ ଅଛି କି କାହାର ରୋଜି ରୋଟି, ଯଦି କିଏ ଦୁଇ ପଇସା କ'ଣ କରିକି ଚଳୁଛି, ତ ତା ଉପରେ ଆମକୁ କିଛି କହିବା କଥା ନୁହେଁ। ବଟ୍ ମୋ ସହିତ ଏଇଭଳିଆ ଇନସିଡେଣ୍ଟ ହେଇଛି। କାଲି ଗୋଟେ ଛୋଟ ଛୁଆ ଯିବ ସେଥିରେ, ତା ସହିତ ବି ଇନସିଡେଣ୍ଟ ହେବ। ଯେହେତୁ ସିନିୟର ସିଟିଜେନ୍, ତା ସେମାନଙ୍କ ସହିତ ବି ଏଇଭଳିଆ ଇନସିଡେଣ୍ଟ ହେବ। ତ ମୁଁ ବି ଚାହେଁନି କାହା ସହିତ ଏମିତି କିଛି ହଉ, ଯେଉଁଟା ମୋ ସହିତ ହେଇଛି। ବହୁତ ହିଁ କଷ୍ଟ ଲାଗିଲା କି ମୁଁ ଯେଉଁ ପଟ ଏରିଆରେ ରହୁଛି, ସେଇଠି ବସ୍ ଯାଉଛି, ଡେଲି ସେଇ ବସ୍ରେ ମୁଁ ଯିବା ଆସିବା କରୁଛି। ତ ଯଦି ଡେଲି ଯାଇ ଯାଇ ଆପଣମାନଙ୍କୁ ଏଇଭଳିଆ ବିହେଭ୍ କରୁଛନ୍ତି ଲୋକ, ତ ଆପଣମାନେ କ'ଣ କରିବେ? ଫାଷ୍ଟ ମୋ ଜାଗାରେ ଆପଣ ଥିଲେ ଆପଣମାନେ କ'ଣ କରିଥାନ୍ତେ? ତ ବାଧ୍ୟ ହେଇକି ମୋତେ ସୋସିଆଲ ମିଡ଼ିଆରେ ଛାଡ଼ିବା ପାଇଁ ପଡ଼ିଲା ଆଣ୍ଡ ଆମର ମୁଖ୍ୟମନ୍ତ୍ରୀଙ୍କୁ ଟ୍ୟାଗ୍ କରିବା ପାଇଁ ପଡ଼ିଲା ଆଣ୍ଡ ମୋ ବସ୍କୁ, ସରି, ଆମ ବସ୍ ହେଇଯାଇଛି, ତାକୁ ବି ଟ୍ୟାଗ୍ କରିବା ପାଇଁ ପଡ଼ିଲା। ତ ମୁଁ ଚାହୁଁନଥିଲି କାହାର କୌଣସି କ୍ଷତି ହଉ, ବଟ୍ ଲୋକମାନେ ଚେତିବା ତ ନିହାତି ଦରକାର କି ଭାଇ, ଆମେ ମଣିଷ ୟାର, ଏତେ ଗର୍ବ ଆମ ଭିତରେ ଆସିବାଟା ଠିକ୍ ନୁହଁ। ମୁଁ ଗାଡ଼ି ଚଲାଉଛି, ମୁଁ ଗଭର୍ଣ୍ଣମେଣ୍ଟ ଗାଡ଼ି ଚଲାଉଛି, ତ ମୋ ଭିତରେ ଗୋଟେ ଅଲଗା ପ୍ରକାର ଗର୍ବ ଆସିବ, ଏଇଟା କିଛି ନୁହଁ। ମଣିଷ ମାତ୍ରକେ ଭୁଲ ଥାଏ, ଠିକ୍ ଅଛି, ବଟ୍ ନିଜକୁ ବି ଗୋଟେ କଣ୍ଟ୍ରୋଲ କରିବା ଦରକାର କି ପ୍ୟାସେଞ୍ଜର ସହିତ ଆମେ କେମିତି କଥାବାର୍ତ୍ତା ହେବା ଦରକାର, ଲୋକମାନଙ୍କୁ କେମିତି ଭଲ ସର୍ଭିସ୍ ଦେବା ଦରକାର। ତ ମୁଁ ଆଉ ଏମାନଙ୍କୁ ମୁଁ ଆଉ କ'ଣ କହିବି? ମୁଁ ଆଉ କିଛି କହିପାରୁନି। ତାପରେ ମୁଁ ତାଙ୍କର ହେଡ଼୍ ଯେଉଁ ଟୋଲ୍ ଫ୍ରି ନମ୍ବର ଥିଲା, ମୁଁ ସେଥିରେ କଲ୍ କରିଥିଲି ଆଣ୍ଡ କଥା ବି ହେଲି ତାଙ୍କ ସାର୍ଙ୍କ ସହିତ। ତାଙ୍କ ସହିତ କଥା ହେଲି, ସେ ମୋତେ କହିଲେ କି ମ୍ୟାଡ଼ାମ୍, ଆପଣ ରଙ୍ଗ ରୁଟ୍ରେ କାହିଁକି ଚଢ଼ିଲେ? ମୁଁ କହିଲି ଆପଣଙ୍କ ଗାଡ଼ିରେ ଷ୍ଟାମ୍ପ ଲାଗିଥିଲା କି ରଙ୍ଗ ରୁଟ୍ରେ ଆପଣ ଚଢ଼ିବା? ମୁଁ ଫାଷ୍ଟ ସେ ଗୋଟେ କୋଶ୍ଚିନ୍ କଲି, ସାର୍, ଆପଣଙ୍କ ଗାଡ଼ି ରଙ୍ଗ ରୁଟ୍ରେ ଯାଉଛି ବୋଲି ମୁଁ କେମିତି ଜାଣିବି? ଗୋଟେ ପ୍ୟାସେଞ୍ଜର କେମିତି ଜାଣିବ ଯେ ଗାଡ଼ିଟା ରଙ୍ଗ ରୁଟ୍ରେ ଯିବ ବୋଲି? ଆପଣଙ୍କର କିଛି ସିମ୍ବଲ୍ ଥିଲା, କିଛି ପୋଷ୍ଟର ଥିଲା ନା କିଛି ଷ୍ଟାମ୍ପ ଲଗେଇଥିଲେ? ନା, କିଛି ବି ଲାଗିନି। ତାହେଲେ ମୁଁ କହିଲି ନା, ଆପଣଙ୍କୁ ଫାଷ୍ଟ ତ ପଚରା ହେଇକି ଆପଣ ଚଢ଼ିବା କଥା। ମୁଁ କହିଲି ମୁଁ ପଚାରିକି ଚଢ଼ିବି କ'ଣ? 5-6 ଜଣ ଲୋକ ଥିଲେ, ତ ଆମେ ସମସ୍ତେ ଏକା ସାଙ୍ଗରେ ଚଢ଼ିଲୁ। ତ ଏକା ସାଙ୍ଗେ ଚଢ଼ିଲା ପରେ ସେ ମୋତେ ସେଇଠି ପଚାରିଲେ। ମୁଁ କହିଲି ଠିକ୍ ଅଛି, ଯଦି ରଙ୍ଗ ରୁଟ୍ରେ ଯାଉଛି ମୋତେ ଓହ୍ଲେଇ ଦିଅ। କ'ଣ ପାଇଁ ସେ ଓହ୍ଲେଇଲେନି? ଆଉ ଯଦି ମୁଁ ଜଣକୁ ରିକ୍ୱେଷ୍ଟ କରି କହୁଛି କି ଭାଇ, ମୋତେ ଓହ୍ଲେଇ ଦିଅ, ସେ ଓହ୍ଲେଇବେ ନା ଓହ୍ଲେଇବେନି? ନା, ହଁ, ଓହ୍ଲେଇବେ। ମୁଁ କହିଲି କାହିଁକି ଓହ୍ଲେଇଲେନି? ନା, ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ବ୍ୟସ୍ତ ହୁଅନ୍ତୁନି। ଆଉ ଫାଷ୍ଟ ତ ସେ ମୋ ସହିତ ଆର୍ଗୁମେଣ୍ଟ କଲେ, ଯିଏ ବି ତାଙ୍କର ସେଠି ଅଫିସରେ ଥିଲେ। ମୁଁ କହିଲି କି ଛାଡ଼ନ୍ତୁ ଆଜ୍ଞା, ମୁଁ ଆପଣଙ୍କ ସହିତ କ'ଣ କଥା ହେବି? ଯଦି ଆପଣଙ୍କର କିଏ ସିନିୟର ଅଥରିଟି ଅଛନ୍ତି, ସିନିୟର ଅଥରାଇଜ୍ ଅଛନ୍ତି, ଆପଣ ପ୍ଲିଜ୍ ତାଙ୍କ ନମ୍ବର ମୋତେ ପ୍ରୋଭାଇଡ଼ କରନ୍ତୁ। ଯେତେବେଳେ ମୁଁ ଏଇ କଥା କହିଲି, ତାପରେ ସେ କହିଲେ ନା, କେହି ସିନିୟର ନାହାନ୍ତି, ତ ମୁଁ ଆପଣଙ୍କ କଥାକୁ ଗୁରୁତ୍ୱରେ ନେବି ଆଉ ତାଙ୍କୁ ଡିପୋରେ ମୁଁ ଇନକ୍ୱାରି କରିବି। ମୁଁ କହିଲି ଠିକ୍ ଅଛି, ଆପଣ ଇନକ୍ୱାରି କରିବେ କି ନ କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମୋ ସହିତ ଏଇଭଳିଆ ଇନସିଡେଣ୍ଟ ହେଲା, ତ ମୁଁ ଯେହେତୁ ଟୋଲ୍ ଫ୍ରି ନମ୍ବର ଆପଣଙ୍କର, ମୁଁ ସେଇଟା ଆପଣଙ୍କୁ ମାନେ ମୋର ଯେଉଁ କମ୍ପ୍ଲେନ୍ ଥିଲା, ମୁଁ ସେଇଟା ଆପଣଙ୍କୁ ରେଜିଷ୍ଟର କଲି। ଆପଣ ସେଇଟା ରେଜିଷ୍ଟର କରିବେ କି ନ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆଣ୍ଡ ରହିଲା ସୋସିଆଲ ମିଡ଼ିଆରେ ଭିଡ଼ିଓ ଛାଡ଼ିବା କଥା, ଲୋକମାନେ ସଚେତନ ହେବା ଦରକାର କି ଏଇଭଳିଆ କିଛି ଲୋକଙ୍କ ପାଇଁ ଲୋକମାନେ ବି ଆଜିକାଲି ସଫର କରିବା ବହୁତ ହିଁ କଷ୍ଟ ହେଉଛି। ଆଣ୍ଡ ବହୁତ ଜଣ ମେସେଜ କରିଥିଲେ, ଦିଦି, ଆପଣ ଅଟୋ, ଓଲା, ତାପରେ ରାପିଡ଼ୋ ଏଥିରେ କାହିଁ ଯାଉନାହାନ୍ତି? ମୁଁ ଡେଲି ଅଫିସ୍ ଯାଉଛି ସେଇ ବସ୍ରେ, ଯେଉଁଥିରେ କଷ୍ଟ ଅଛି ଓନ୍ଲି 5 ରୁପିସ୍। ତ ମୁଁ ଦିନରେ ଚାରିଥର ସେଥିରେ ଯାଉଛି, ତ ଅବଭିୟସଲି ମୋର ଦିନକୁ 20 ଟଙ୍କା ଖର୍ଚ୍ଚ ହେଉଛି।
ଯଦି ମୁଁ ଓଲା କି ରାପିଡ଼ୋ ବୁକ୍ କରିବି, ତାହେଲେ ଦିନକୁ ମୋର 100 ଟଙ୍କା ପାଖାପାଖି ଖର୍ଚ୍ଚ ହେବ। ଆଜ୍ଞା, ମୁଁ ସେତିକି ସାଲେରୀ ପାଉନି ଯେତିକି ମୁଁ ଦିନକୁ 100 ଟଙ୍କା ଖାଲି ମୋର ଯିବା ଆସିବାରେ ଖର୍ଚ୍ଚ କରିପାରିବି। ତ ଅବଭିୟସଲି ମୁଁ ବି ଗୋଟେ ମିଡ଼ିଲ୍ କ୍ଲାସ୍ ଘରର ଛୁଆ ଆଣ୍ଡ ମୁଁ ଏବେ ବି ଷ୍ଟ୍ରଗଲ୍ କରୁଛି ମୋ ଲାଇଫ୍ରେ। ତ ମୋତେ ଯେଉଁ ଆମ ବସ୍ ଅଛି, ସେଥିରେ ମୋତେ ଇଜି ହେଉଛି ଯିବା ଆସିବା କରିବା ପାଇଁ। ଆଣ୍ଡ ହଁ, ସେଇଟା ବହୁତ ଭଲ ସର୍ଭିସ୍ ବି ଦିଏ। ବଟ୍ 29 ନମ୍ବରରେ ସେ ଯେଉଁ ଡ୍ରାଇଭର ବାଲା, ତାଙ୍କ ବିହେଭିଅର୍ ପାଇଁ ମୁଁ ଅନ୍ୟମାନଙ୍କୁ ଖରାପ ବୋଲି କହିପାରିବିନି। କାହିଁକିନା ମୁଁ ଯେତେବେଳେ ସାଆନ୍ତରାପୁର ରୁଟ୍ରେ ରହୁଥିଲି, 34 ନମ୍ବର, 32 ନମ୍ବର ବହୁତ ହିଁ ଫ୍ରେଣ୍ଡଲି ଆଣ୍ଡ ବହୁତ ବଢ଼ିଆ ସର୍ଭିସ୍ ସେମାନେ ଦିଅନ୍ତି। ଆଣ୍ଡ ଇନଫ୍ୟାକ୍ଟ 24 ନମ୍ବର ହଉ, ଆମର 40 ନମ୍ବର ହଉ, ସେଥିରେ ବି ମୁଁ ବହୁତ ଥର ଯିବା ଆସିବା କରିଛି। ବଟ୍ 29 ନମ୍ବର କ'ଣ ପାଇଁ ସେ ମୋ ସହିତ ଏମିତି ବିହେଭ୍ କଲେ, ମୁଁ ତ କହିପାରିବିନି। ଆଣ୍ଡ ମୋ ସହିତ ନୁହଁ, ମେ ବି ସେ ଏମିତି ଅନ୍ୟମାନଙ୍କ ସହିତ କରିପାରୁଥିବେ, ତ ସେଇଟା ତ ମୁଁ କହିପାରୁନି। ଆଣ୍ଡ ସେଠି ବି ଗୋଟେ ସିସି କ୍ୟାମେରା ଲାଗିଛି। ଯଦି ଆମକୁ ଡ୍ରାଇଭର ହଉ, କଣ୍ଡକ୍ଟର ହଉ, ଯଦି କିଛି ଖରାପ ଭାଷାରେ ଗାଳି ବି କରନ୍ତି, ଆମେ ବି ଜାଣିପାରିବୁନୁ। କାହିଁକି ନା ସେମାନେ ମୁହଁରେ ମାସ୍କ ଲଗାଉଛନ୍ତି। ମୋ କହିବା କଥା, ଯଦି ଏଇଟା ଗଭର୍ଣ୍ଣମେଣ୍ଟର ସର୍ଭିସ୍, ତାହେଲେ ସେଥିରେ ମାସ୍କ ଲଗାଇବା କ'ଣ ଦରକାର ଭାଇ? ତମେ ପ୍ରାଉଡ଼ଲି କହିବା ଆମେ ଗଭର୍ଣ୍ଣମେଣ୍ଟ ବସ୍ରେ କାମ କରୁଛୁ, ତ ଏଇଟା ତ ଆମ ପାଇଁ ଗର୍ବର କଥା ନା। ତାହେଲେ ଆପଣମାନଙ୍କ ମୁହଁରେ ମାସ୍କ କ'ଣ ପାଇଁ ଅଛି? ତ ଏତିକି ହିଁ ଥିଲା ଇନସିଡେଣ୍ଟ। ତ ଆପଣମାନେ ସମସ୍ତେ କହିଥିଲେ କି ଦିଦି, ଲଙ୍ଗ୍ ଭିଡ଼ିଓ ଆଣ, ଲଙ୍ଗ୍ ଭିଡ଼ିଓ ଆଣ। ଲଙ୍ଗ୍ ଭିଡ଼ିଓ ଏମିତି ହିଁ କିଛି ଛାଡ଼ନ୍ତୁ, ଯାହା ମୋ ସହିତ ହେଲା, ଆପଣମାନେ ବି ଟିକେ ଧ୍ୟାନ ରଖିବେ, ଆପଣମାନଙ୍କ ସହିତ ବି ହେଇପାରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, please like, share and comment କରିଦେବେ।